କେନ୍ଦ୍ରାପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଅନାମବନ୍ଧୁ ଧଳଙ୍କ ଆକସ୍ମିକ ମୃତ୍ୟୁ ପରେ ଏହି ପଦବୀ ପୂରଣ ପାଇଁ ଆଜି ହେଉଛି ନିର୍ବାଚନ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 17 ତାରିଖ ଦିନ କରୋନା ସଂକ୍ରମିତ ହୋଇ ଶ୍ରୀ ଧଳ ପ୍ରାଣ ହରାଇଥିଲେ। ତେବେ ପଞ୍ଚାୟତରାଜ ବିଭାଗ ଆଇନ ଅନୁଯାୟୀ ଉପାଧ୍ୟକ୍ଷା ସ୍ନେହଲତା ପ୍ରଧାନ ଅଧ୍ୟକ୍ଷ ପଦବୀରେ ଉପସ୍ଥାପିତ ଥିଲେ। ତେବେ 27 ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକରେ ଶ୍ରୀ ଧଳଙ୍କ ନିଜସ୍ୱ ପଞ୍ଚାୟତ ଗାଙ୍ଗପଡ଼ାରେ ନିର୍ବାଚନ ହୋଇନଥିବା ବେଳେ 26 ଜଣ ସମିତି ସଭ୍ୟଙ୍କୁ ନେଇ ଆଜି ଅଧ୍ୟକ୍ଷ ନିର୍ବାଚନ କରାଯିବ। ଅଧ୍ୟକ୍ଷ ପଦବୀ ପାଇଁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଶିବପ୍ରସାଦ ଧଳ, ଶିବପ୍ରସାଦ ବଳ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ଅସନ୍ତୁଷ୍ଟ ବିଜେଡ଼ିର ଭରତପୁର ସମିତି ସଭ୍ୟ ହେମନ୍ତ ବିଶ୍ୱାଳ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିନ 12ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମୟ ରହିଥିବା ମଧ୍ୟ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।